ଗାଇସ୍, ଏଟା ଦେଖିପାରୁଥିବେ, ମୁଁ ଏବେ କୋରାପୁଟର ଦାମନଯୋଡ଼ିରେ ଅଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ଭ୍ୟୁ ଦେଖନ୍ତୁ। ପାହାଡ଼ ପର୍ବତ ହେଇଛି, ଟ୍ରାଫିକଟା ଏଠି ଥିଲା। ସାର୍ ସେଇଠି ପଳେଇଛନ୍ତି, ମୁଁ ବି ଯାଉଛି ଏବେ ଷ୍ଟେସନକୁ ଯିବୁ ଆମେ। ଷ୍ଟେସନକୁ ଯାଇକି ପୁଣି ସମ୍ବଲପୁରକୁ ପଳାଇବୁ ଆମେ। ପୁରା ବସ୍ ମିଳିଲାନି, କିଛି ସମୟ ୱେଟ୍ କରିଲୁ, ତାପରେ ଯାଇକି ବସ୍ ମିଳିଲା। ଏବେ ତ ଆମେ ଯାଉଛୁ ସାର୍ ସହିତ। ଦେଖିପାରୁଥିବେ, ସାର୍ ପୁରା ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ଏଇଠୁ ଦେଖନ୍ତୁ ଗାଇସ୍, ଏଇଟା ହଉଛି କୋରାପୁଟର ବିଗେଷ୍ଟ ବଜରଙ୍ଗବାଲି ମହାପ୍ରଭୁ। ଦେଖନ୍ତୁ, ଏବେ ତ ଟାଇମ୍ ହେଇଗଲାନି, ମୁଁ ଯାଇପାରିନି ସେଠୁ, ନହେଲେ ସବୁ ଆପଣମାନଙ୍କୁ ସବୁ କିଛି ଦେଖାଇଥାନ୍ତି। ସାର୍ ଆମର ଲିଡ୍ରେ ପଳେଇଗଲେ, ଦେଖିପାରୁଥିବେ ଯାଉଛନ୍ତି। ଲିଫ୍ଟ ମିଳୁନାହିଁ ଭାଇ, ଏ ଗାଡ଼ି ବି ଆସୁନାହାନ୍ତି। ଦେଖିଥିବା ପୁରା ସୁନସାନ ରାସ୍ତା ଏଠି, ଲେଡ଼ିସ୍ ମାନେ ଆଗରେ ଯାଉଛନ୍ତି। କଣ କରିବା ଆମେ, ଲିଫ୍ଟ ତ ଏବେ ମିଳୁନି। ଗୋଟେ ଭାଇ ଆସୁଛି, ସେ ଲିଫ୍ଟ ମାଗିବ, ଯଦି ହବ ହେଲେ ଆମେ ଯିବୁ ଆଉ କଣ। ସେ ଭାଇ ଜଣକ ଲିଫ୍ଟ ଦେଲେନି ଆମକୁ। ରୋଡ ଟିକେ ସୁନ୍ଦର ଦିଶୁଛି ଦେଖନ୍ତୁ, ହେଲେ ଗାଡି ଗୋଟେ ଆସୁନାହିଁ, ଲିଫ୍ଟ ବି ମିଳୁନାହିଁ। କଣ କରିବୁ ଭାଇ, ଲିଫ୍ଟ ତ ଆଜି ମିଳୁନି, ପୁରା ଗୋଡ ହାତ ବି ଠିଆଇଲାନି। ଦେଖିବା। ଫାଇନାଲି ଗାଇସ୍, ମୁଇଁ ଏବେ ଦେଖ ଦାମନଯୋଡ଼ି ଷ୍ଟେସନକେ ପଳେଇ ଆସିଲି। ଜଣେ ଭାଇ ମତେ ଲିଫ୍ଟ ଦେଲେ, ବହୁତ thank you ସେ ଭାଇଙ୍କୁ ମତେ ଲିଫ୍ଟ ଦେଇଥିବାରୁ। ମୁଁ ଲିଫ୍ଟ ମିଳୁନଥିଲା ଭାଇ। ସାର୍ ମାନେ ବି ଆସୁଛନ୍ତି, ଆସିଲେ ଆମେ ଯିବୁ ଏବେ ଟ୍ରେନରେ ସମ୍ବଲପୁର।